ଅସୁରେଶ୍ୱର ଦଧିବାମନ ଜୀଉଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ କୋଇଲ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ପାଇଁ କେବଳ ବିଧି ରକ୍ଷା ନିମନ୍ତେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ପ୍ରଭୁଙ୍କ ଦୟାରୁ ମହାମାରୀ ହଟିଯାଇଥିବାରୁ ଚନ୍ଦନ ଯାତ୍ରା ମହାସମାରୋହରେ ପାଳନ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଚନ୍ଦନ ଯାତ୍ରା ନିମନ୍ତେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପ୍ରତିନିଧି ରୂପେ ପ୍ରଭୁ ଶ୍ରୀ ଶ୍ରୀ ମଦନମୋହନ, ଜଗତଜନନୀ ମା ଲକ୍ଷ୍ମୀଙ୍କ ସହିତ ଦଧିବାମନ ଜୀଉଙ୍କ ମନ୍ଦିରରୁ ସୁସଜ୍ଜିତ ପାଲିଙ୍କିରେ ମହାପଟୁଆଳରେ ଆସି ଚନ୍ଦନ ପୁଷ୍କରିଣୀ ସୁସଜ୍ଜିତ ବିମାନରେ ବିରାଜମାନ କରିଥାନ୍ତି। ମହାପ୍ରଭୁ ନୌକାରେ ବସି ପୁଷ୍କରିଣୀରେ ଚାପ ଖେଳନ୍ତି। ଏହି ଯାତ୍ରା ସମୟରେ ବିଭିନ୍ନ ମନୋମୁଗ୍ଧକର ନୃତ୍ୟ ଗୀତ ପରିବେଷିତ ହୋଇଥାଏ। ଏହି ଚନ୍ଦନ ଯାତ୍ରା ଆମ ଓଡ଼ିଆ ସଂସ୍କୃତିର ଏକ ପରମ୍ପରାର ଏକ ବିରଳ ଦିଗ୍ଦର୍ଶନ। ପ୍ରଭୁଙ୍କ ଚନ୍ଦନ ଯାତ୍ରା ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟ ଜଣାଇଛନ୍ତି।